ଗଞ୍ଜାମ ଜିଲ୍ଲା ଆସିକା ବ୍ଲକର ବିଭିନ୍ନ ସ୍ଥାନରେ ଚାଲିଥିବା ବେଆଇନ ବାଲି, ପଥର ଏବଂ ମୋରମ ଚାଲାଣକୁ ବିଜେଡିର ବିରୋଧ। ବିଜୁ ଜନତା ଦଳ ପକ୍ଷରୁ ବାଇକ ରାଲି କରିଛି ବିଜେଡି ଯୁବ ଛାତ୍ର। ତେବେ ଗଞ୍ଜାମ ଜିଲ୍ଲା ବିଜେଡି ଯୁବ ସଭାପତି ନଚିକେତା ସ୍ୱାଇଁ ଏବଂ ଯୁବ ବିଜେଡି ନେତା ଭବାନୀ ଶଙ୍କର ମଲ୍ଲିକଙ୍କ ନେତୃତ୍ୱରେ ରାଲି ଅନୁଷ୍ଠିତ ହୋଇଯାଇଛି। କେନ୍ଦୁପଦର ଛକଠାରୁ ପାଖାପାଖି 300ରୁ ଉର୍ଦ୍ଧ୍ୱ ମୋଟରସାଇକେଲ ରାଲି ବାହାରିଥିଲା। ଦଳର ବହୁ ଯୁବ ନେତା ଏବଂ ଛାତ୍ର ଏକାଠି ହୋଇ ଋଷିକୁଲ୍ୟା ଏବଂ ବଡ଼ନଦୀର ବିଭିନ୍ନ ସ୍ଥାନ ବୁଲିଥିଲେ। ବେଆଇନ ବାଲିଘାଟଗୁଡ଼ିକୁ ଯାଇ ସେଠାରୁ ବାଲି ଉତ୍ତୋଳନ କରାଯାଉଥିବା ସ୍ଥାନ ପରିଦର୍ଶନ କରିଥିଲେ। ପ୍ରଶାସନ ଏହାକୁ ଅଣଦେଖା କରୁଥିବା ଅଭିଯୋଗ କରିଛନ୍ତି ବିଜେଡି ଯୁବ ଛାତ୍ର।
ଖଣିଜ ପଦାର୍ଥ ଲିଜ୍ ଖାଦାନ ଅଛି, ଆମେ ସେଠି ବୁଲିବୁ, ପରିଦର୍ଶନ କରିବୁ, ଦେଖିବୁ ଏବଂ ପ୍ରାୟ ଆମ ପାଖରେ ଖବର ଅଛି ସବୁ ଜାଗାରେ ଇଲିଗାଲ ଅଛି। ତେଣୁକରି ଆଜି ଆମେ ପ୍ରଶାସନକୁ ମଧ୍ୟ ତହସିଲଦାର ମ୍ୟାଡ଼ାମ ହୁଅନ୍ତୁ କିମ୍ବା ଆମ IAS sir ହୁଅନ୍ତୁ କିମ୍ବା ସବ୍ କଲେକ୍ଟର ହୁଅନ୍ତୁ, କଲେକ୍ଟର ସାର୍ ହୁଅନ୍ତୁ, ସମସ୍ତଙ୍କୁ ମାଇନିଂ ଅଫିସର ସମସ୍ତଙ୍କୁ ଅବଗତ କରିବୁ। ଯଦି ଆଗାମୀ ଦିନରେ ୟାର ବନ୍ଦ ନ କରାଯାଏ, ୟାକୁ ଯଦି ନ ରୋକାଯାଏ, ତାହେଲେ ବାଧ୍ୟ ହୋଇ ଯୁବ ଛାତ୍ର ଜନତା ଦଳ ଚାଲିଛି, କୌଣସି ଅଫିସର ମଧ୍ୟ ଶୁଣୁନାହାନ୍ତି। ତା ପାଇଁ ବୋଲି ଆଜି ଆମେ ସମସ୍ତେ ବାହାରିଛୁ।
ଏଠି ବେଆଇନ ଭାବେ ଲୁଟ୍, ତାର ପ୍ରତିବାଦରେ ଆଜି ବିଜୁ ଜନତା ଦଳର ଯୁବ ଏବଂ ଛାତ୍ର ସମାଜ ସମସ୍ତେ ଏକାଠି ହେଇଛନ୍ତି। ତାର ପ୍ରତିବାଦରେ ଆମେ ସବୁ ଅଞ୍ଚଳକୁ ପରିଦର୍ଶନରେ ଯିବୁ। ଯୋଉଠି ବେଆଇନ କାର୍ଯ୍ୟ ହେଉଛି ଆମେ ତାକୁ ବିରୋଧ କରିବୁ।